ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୋପ କଲେ କି ଲିଙ୍ଗରାଜ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ନଡ୍ଡାଙ୍କ ଗୁପ୍ତ ବୈଠକ, ନେତାଙ୍କୁ କିଛି ମନ୍ତ୍ର ଦେବା ପାଇଁ ଯାଉଛନ୍ତି ନଡ୍ଡା, ସେ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ହେଉଛି ତ୍ରିବେଣୀରେ ବୁଡ଼ ପକାଇ ଜର ଛାଡ଼ିଗଲା ବୋଲି କହିଛନ୍ତି ନନା, ଏହା ପଛର ଯୁକ୍ତି ମଧ୍ୟ ଜାଣିବା ଆଜିର ଅସଲ କଥାରେ।
Special partner.
स्वाद के साथ अब हेल्थ भी।
ଗତକାଲିର ଘଟଣା ଅତ୍ୟନ୍ତ ନିନ୍ଦନୀୟ ଥିଲା। ସନ୍ଧ୍ୟାବେଳେ ସମସ୍ତେ ଅପେକ୍ଷା କରି ବସିଥିଲେ ଯେ କେତେବେଳେ ରାତି 10ଟା ବାଜିବ ଏବଂ ଲିଙ୍ଗରାଜ ମନ୍ଦିରର ମହାଦୀପ ଉପରକୁ ଉଠିବ ଏବଂ ଅନେକ ଲୋକ ନିଜର ଉପବାସ ଭାଙ୍ଗିବେ। ଆଖି କେବେ ଦେଖିନଥିଲା, କାନ କେବେ ଶୁଣି ନଥିଲା। ପ୍ରଥମ ଥର ପାଇଁ ଲିଙ୍ଗରାଜ ମନ୍ଦିରରେ ଯେଉଁ ଘଟଣା ଘଟିଲା ତାହା ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କୁ ଆନ୍ଦୋଳିତ କଲା। ଯେଉଁ ଭକ୍ତିମୟ ପରିବେଶରେ ସମସ୍ତେ ଟିଭି ପରଦା ଏବଂ ମୋବାଇଲ ପରଦାକୁ ଅନେଇ ବସିଥିଲେ ଏବଂ ଯେଉଁ ହଜାର ହଜାର ଲୋକ ମନ୍ଦିର ଭିତରେ ଥିଲେ, ସେମାନେ ଦୃଶ୍ୟକୁ ଅନେଇ ବସିଥିଲେ ଯେ କେତେବେଳେ ମହାଦୀପ ଉଠିବ ଏବଂ କେତେବେଳେ ଆମେ ଉପବାସ ଭାଙ୍ଗିବୁ। 20 ଫୁଟ ଉଠୁ ଉଠୁ ଯେତେବେଳେ ସେବାୟତ ଜଣକୁ ତଳକୁ ଖସିଗଲେ, ଏହି ଅଘଟଣ ଦେଖି ସାରା ରାଜ୍ୟବାସୀ ଡରି ଯାଇଥିଲେ ଏବଂ ଏ ଅଘଟଣ ପଛର କାରଣକୁ ତର୍ଜମା କରିବା ଆରମ୍ଭ କରିଥିଲେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଏଠାରେ କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁନାହିଁ। କେବଳ ଲୋକଙ୍କର ଭାବାବେଗ ଏବଂ ଲୋକ ଯାହା ଚର୍ଚ୍ଚା କରୁଛନ୍ତି ତାକୁ ନେଇ ଆପଣଙ୍କ ନିକଟରେ ଖବର ପ୍ରସାରଣ କରିବା ପାଇଁ ଚାହୁଁଛି। ସତରେ କୋପ କଲେ କି ଲିଙ୍ଗରାଜ? କାହିଁକି କୋପ କଲେ, କେମିତି କଲେ ଏବଂ କାହିଁକି କଲେ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ସେଇ ଭିଜୁଆଲଟିକୁ ଦେଖି ନିଅନ୍ତୁ, ଯେଉଁ ଭିଜୁଆଲଟିକୁ ଦେଖିଲେ ହଠାତ୍ ଆଖି ବନ୍ଦ ହେଇଯାଉଛି, ଯେଉଁ ଦୃଶ୍ୟକୁ ଦେଖି ସାରା ରାଜ୍ୟବାସୀ ଅତ୍ୟନ୍ତ ଦୁଃଖିତ। ଯୋଗେନ୍ଦ୍ର ସମର୍ଥା ଯିଏକି ସେବାୟତ, ଡାହାଣ ହାତରେ ମହାଦୀପ ଏବଂ ବାଁ ହାତରେ ଧରି ଉପରକୁ ଉଠୁଥିଲେ। 20 ଫୁଟ ଯାଇଛନ୍ତି, ତଳକୁ ଖସି ପଡ଼ିଲେ ଏବଂ ଏ ଖସି ପଡ଼ିବାର ଦୃଶ୍ୟ ସାରା ରାଜ୍ୟବାସୀ ଦେଖିଲେ ଏବଂ ରାଜ୍ୟବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା ଯେ ଲିଙ୍ଗରାଜ ଆଜି ଖୁସି ନାହାନ୍ତି କି, କଣ ପାଇଁ ଏ ପ୍ରକାରର ଅଘଟଣ ଘଟିଲା, ଯାହାକି ସାଧାରଣ ଭାବରେ ଓଡ଼ିଆ ପରିବାରରେ କଥାବାର୍ତ୍ତା ହୁଅନ୍ତି। ଦର୍ଶକ ବନ୍ଧୁ, ମହାଦୀପ ଉଠିବା ବେଳର ଅଘଟଣ ଅନେକଙ୍କ ଆଖିରେ ଲୁହ ଆଣି ଦେଇଥିଲା ଯେ କେଉଁ କାରଣ ଯୋଗୁଁ ଏ ପ୍ରକାରର ଏକ ଘଟଣା ଘଟିଲା। ଘଟଣା ଘଟିବାର କିଛି ଘଣ୍ଟା ପରେ ଗୋଟିଏ ପରେ ଗୋଟିଏ କଥା ଆସେ ଦର୍ଶକ ବନ୍ଧୁ। ସେ କଥାରେ କେତେ ସତ୍ୟତା ଥାଏ କେହି ଜାଣିନାହାନ୍ତି, ସେ କଥାରେ କେତେ ଯୁକ୍ତି ଥାଏ କେହି ଜାଣିନାହାନ୍ତି, କିନ୍ତୁ ସେଇ ସମୟର ଘଟଣା ଅନେକ ଗୁଡ଼ିଏ କଥା ସୃଷ୍ଟି କରିଦିଏ। ସେଇ ସମୟରେ କଣ ହେଇଥିଲା ସେ ପ୍ରଶ୍ନର ଉତ୍ତର ଆପଣ ଜାଣିବା ପାଇଁ ଚାହାନ୍ତି, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାଲି ରାତିରେ ଏମିତି କଣ ହେଲା? 30 ବର୍ଷ ଧରି ଲିଙ୍ଗରାଜ ମନ୍ଦିର ଉପରକୁ ଉଠୁଥିବା ଯୋଗେନ୍ଦ୍ର ସମର୍ଥା କାହିଁକି ପଡ଼ିଗଲେ ଏବଂ ପଡ଼ିଯିବା ପରେ ବି ତାଙ୍କର ଏତେ କ୍ଷତ ବିକ୍ଷତ କାହିଁକି ହେଲା, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ଅଛି ଏବଂ ପ୍ରଶ୍ନ ଆସିବ। କାଲି ରାତିର ସେଇ କିଛି ସମୟର ଦୃଶ୍ୟ ରାଜ୍ୟବାସୀଙ୍କୁ ଅତ୍ୟନ୍ତ ଆନ୍ଦୋଳିତ କରିଛି। ଯେଉଁ କଥା ଏବଂ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଛି ତାହା ସଙ୍ଗୀନ ଅଟେ। କିଏ କାହାକୁ ଦୋଷ ଲଦୁଥିଲା ଜଣା ପଡୁନଥିଲା। ବ୍ରାହ୍ମଣ ନିଯୋଗ କହୁଛି ଯେ ମେକାପ ନିଯୋଗ ସେଇ ସ୍ଥାନରେ ଘିଅ ଅଧିକ ରଖିଦେଇଥିଲେ, ବାଁ ହାତରେ ଘିଅ ଲାଗିଥିବାରୁ ମୁଗୁନି ପଥରରେ ଘିଅ ଘଷି ହୋଇ ପଡ଼ିଗଲେ। ସୁଲୋଚନା ଦାସ କହୁଛନ୍ତି ଯେ ସେଇ ସ୍ଥାନରେ ବାଲି ରହିବା କଥା, ବାଲି ନଥିଲା ଏବଂ ପାଦରେ ଘିଅ ଲାଗିଥିଲା ବୋଲି ଖସି ପଡ଼ିଲେ। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଶୁଣୁଥିଲୁ।
ସେଇ ସମୟର ଭିଜୁଆଲ ଦେଖି ନିଅନ୍ତୁ। ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ମହାଦୀପ ଧରି ଦୁଇଟି ନିଯୋଗର ଲୋକମାନେ ଭିଡ଼ ଜମେଇଥିଲେ। ଏଇ ଭିଡ଼ ମଧ୍ୟରୁ ଯୋଗେନ୍ଦ୍ର ସମର୍ଥା ଏମିତି ଦୀପଟିକୁ ନେଇଗଲେ, ସତରେ ଯେମିତି ବହୁତ ବିଳମ୍ବ ହେଇଗଲାଣି, ଆଉ ଏତେ କଳି ଭିତରେ ପଶିବାର ନାହିଁ, ମୁଁ ଶୀଘ୍ର ଉପରକୁ ଉଠିଯାଏ। ସତରେ ଏମିତି କିଛି ଘଟଣା ଘଟିଥିଲା କି, ଯେଉଁ ଘଟଣା ଆମେ କେହି ଜାଣିନାହୁଁ, କେବଳ ସେବାୟତ ମାନେ ଜାଣିଛନ୍ତି? ସେମାନଙ୍କ ମଧ୍ୟରେ ଏମିତି କିଛି କଥା କଟାକଟି ହୋଇଥିଲା କି, ଯୋଉଥିପାଇଁ ଯୋଗେନ୍ଦ୍ର ସମର୍ଥା ଭାବିଲେ ଯେ ମୁଁ ମହାଦୀପଟିକୁ ନେଇ ଶୀଘ୍ର ଚଢିଯାଏ? କିଛି ଘଟଣା ଏବଂ କିଛି ଦୁର୍ଘଟଣାର କାରଣ ସଠିକ ରୂପରେ ଜଣାପଡ଼େ ନାହିଁ ଏବଂ ତର୍ଜମା କରିବା ପରେ ଥରେ ଥରେ ଯୁକ୍ତି ଗୁଡ଼ିକ ଅଯୁକ୍ତିକ ଆଡ଼କୁ ଗତି କରିଥାଏ। ତିନୋଟି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଘଟଣାକୁ ନେଇ ତର୍ଜମା କରାଯାଉଛି, ହାତ ଖସିଗଲା ନା ଗୋଡ଼ ଖସିଗଲା? ହାତ ଖସିବା କଥା ଅନେକ ଲୋକ କହୁଛନ୍ତି ଯେ ବାଁ ହାତରେ ଘିଅ ଅଧିକ ଲାଗିଗଲା। ଆଉ କିଛି ଜଣ କହୁଛନ୍ତି ଯେ ତଳେ ଯଦି ବାଲି ଥାନ୍ତା, ବାଲିରେ ଚଢିକିରି ଗଲେ ଗୋଡ଼ରେ ଆଉ ଘିଅ ଲାଗିନଥାନ୍ତା, ସେଇଥିପାଇଁ ଗୋଡ଼ ଖସିଗଲା। ଦ୍ୱିତୀୟରେ ବ୍ରାହ୍ମଣ ନିଯୋଗ କହୁଛି ଯେ ଯେତିକି ଘିଅ ଥିବା କଥା ସେତିକି ଘିଅ ନଥିଲା, ତାଠାରୁ ଅଧିକ ଥିଲା, ସେଇଥିପାଇଁ ଗୋଡ଼ ହାତ ଖସିଗଲା। ଏବଂ ଯେଉଁ କଥା ସେବାୟତଙ୍କ ତରଫରୁ କୁହାଯାଉଛି ଯେ ସେ ପଡ଼ି ନଥିଲେ, ଯେମିତି ହାତ ଖସିଗଲା ଡେଇଁ ପଡ଼ିଲେ, ସେ ଖସି ନାହାନ୍ତି, ଡେଇଁ ପଡ଼ିଲେ। ତେବେ ଏ ତିନୋଟି କାରଣ ମଧ୍ୟରୁ କେଉଁ କଥାରେ ସତ୍ୟତା ଅଛି ତାହା ଆମେ ଜାଣିନାହୁଁ। କିଛି ଯୁକ୍ତି ଥରେ ଥରେ ଅଯୁକ୍ତି ଲାଗେ। 30 ବର୍ଷର ଅନୁଭବ ରହିଥିବା ବ୍ୟକ୍ତିଙ୍କ ହାତରୁ ଯେତେବେଳେ ଗୋଟେ ଜିନିଷ ପଡ଼ିଯାଏ, ତାହା ଦୁର୍ଘଟଣା ହେଇପାରେ, କେତେବେଳେ କିଛି ବି ହେଇପାରେ। କିନ୍ତୁ ଏଇ ଘଟଣା ପଛରେ ଆଉ ଗୋଟିଏ କାରଣ ରହିଛି କି, ତାକୁ ଆମେ ତର୍ଜମା କରିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ହୋଇଥିବ କି ଏମିତି? ଏ କଥାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି, ବିଭିନ୍ନ ଖଟିରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଯେ ଆପଣ ଘରୁ କଳି କରି ଆସିଛନ୍ତି ଏବଂ ଗାଡ଼ି ଚଲାଉଛନ୍ତି। ଯଦି ଆପଣଙ୍କର ଗାଡ଼ିରେ ଦୁର୍ଘଟଣା ଘଟିଯାଏ, ଆପଣ ପରବର୍ତ୍ତୀ ସମୟରେ କହିପାରନ୍ତି ଯେ ମୋ ମାନସିକ ଅବସ୍ଥା ଭଲ ନଥିଲା, ମୋ ମାନସିକ ଅବସ୍ଥା ଭଲ ନଥିବାରୁ ମୁଁ ଗାଡ଼ି ଚଲେଇ ପାରିଲି ନାହିଁ ଭଲରେ। ସମାନ ପ୍ରକାରର ଘଟଣା ଘଟିଲା କି? ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗର କଳି ପରେ ମାନସିକ ଚାପରେ ଥିଲେ କି ଯୋଗେନ୍ଦ୍ର ସମର୍ଥା? ଏବଂ ଥରେ ଥରେ ମାନସିକ ଚାପ ଗୋଟିଏ ଘଟଣା ଏବଂ ଦୁର୍ଘଟଣାର ନାଁ ନେଇଥାଏ। ଲିଙ୍ଗରାଜ ମନ୍ଦିରର କଳି ଆଜିର ନୁହେଁ, 3-4 ବର୍ଷର କଳି ଏହି ଘଟଣାକୁ ଅନେକ ପ୍ରକାରରେ ଆନ୍ଦୋଳିତ କରିଛି ଏବଂ ସେହି ସମୟର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦିନ ତମାମ ନ୍ୟୁଜ୍ 18 ମାଧ୍ୟମରେ ଦେଖେଇଛୁ ଯେ କିପରି କିଛି ସେବାୟତ ସେହି ସ୍ଥାନରେ କଳିଗୋଳ ହେଉଥିଲେ, ପାଟିତୁଣ୍ଡ ହେଉଥିଲେ, ଟଣା ଓଟରା ହେଉଥିଲେ ଏବଂ କଳି ଲାଗିଥିବ, କଥା କଟାକଟି ହେଇଥିବ, ତାପରେ ମାନସିକ ଚାପରେ ଯଦି ଜଣେ ବ୍ୟକ୍ତି ଥିବ, ତାହେଲେ ଏମିତି ଗୋଟିଏ ଘଟଣା ଘଟିପାରେ। ଦର୍ଶକ ବନ୍ଧୁ, ଯେଉଁଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ, ଯାହାକୁ ଆମେ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଦୁଇଟି ଘଟଣା ମଧ୍ୟ ସେହି ସ୍ଥାନରେ କୁହାଯାଉଛି ଯେ ଆପଣ ଜାଣିଛନ୍ତି ଯେ 2 ଦିନ ପୂର୍ବରୁ ବୈଠକ ବସିଥିଲା ଏବଂ କେହି କହିପାରୁନଥିଲେ ଯେ ମହାଦୀପ କେତେବେଳେ ବସିବ। ମନ୍ତ୍ରୀ ହସ୍ତକ୍ଷେପ କରିଥିଲେ ଏବଂ କୁହାଗଲା ଯେ ରାତି 10ଟାରେ ମହାଦୀପ ଉଠିବା ପାଇଁ ଯାଉଛି। ତଥାପି ବି 43 ମିନିଟ ଲେଟ୍ କରିଥିଲେ ସେବାୟତମାନେ। ସେବାୟତମାନେ ଲିଙ୍ଗରାଜ ମନ୍ଦିରକୁ ଏବଂ ଲିଙ୍ଗରାଜକୁ ନିଜର ଜାଗିର ବୋଲି ଭାବୁଛନ୍ତି କି? ନିଜର ମନମାନି ପାଇଁ ଏପରି ଅନେକ ଗୁଡ଼ିଏ ଘଟଣାକୁ ସେମାନେ ଦୁର୍ଘଟଣାର ରୂପ ଦଉଛନ୍ତି କି, ଯାହାକୁ ନେଇ ଆଲୋଚନା ହେଉଛି। ଗତକାଲି ଯେତେବେଳେ ଏଇ ଘଟଣା ଘଟିଥିଲା ଦର୍ଶକ ବନ୍ଧୁ, ସେଇ ସମୟରେ ଲୋକମାନେ କ'ଣ କହୁଛନ୍ତି ତାକୁ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ବାରମ୍ବାର ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ କମେଣ୍ଟ ଆସୁଥିଲା ଏବଂ ସୋସିଆଲ ମିଡିଆରେ ଲୋକେ ଲେଖୁଥିଲେ, ଉପାସ ରଖିଲେ ଅଘଟଣ ହୁଏ ଏବଂ ପ୍ରଭୁ ଗୋଟିଏ ଇଶାରା ଦେଲେ ଯେ କଳି କର ନାହିଁ। ଜାନୁଆରୀ 13-14ର ଘଟଣା ଆପଣମାନଙ୍କର ମନେ ଥିବ, ଯେଉଁ ସମୟରେ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗର କଳି ଲାଗିଥିଲା। ଲିଙ୍ଗରାଜ 4 ଦିନ ଉପାସ ରହିଥିଲେ। ସେହି ସମୟରେ ପ୍ରଶାସନର ହସ୍ତକ୍ଷେପ ପରେ ଲିଙ୍ଗରାଜକୁ ଖାଇବା ପାଇଁ ମିଳିଥିଲା। ଥରେ ଥରେ କିଛି ଘଟଣା ଆମକୁ ସୂଚାଇ ଦିଏ ବହୁତ ହେଇଗଲା, ଏବେ ବନ୍ଦ କର। ଏ ଘଟଣାଟି ସେଇ ଜିନିଷକୁ ସୂଚାଉଛି କି ଦର୍ଶକ ବନ୍ଧୁ? ଯଦି ଏକ ଶକ୍ତି କାମ କରେ, ସେଇ ଶକ୍ତି କହିବା ପାଇଁ ଚେଷ୍ଟା କରୁଛି କି ବହୁତ ହେଇଗଲା, ଏବେ ବନ୍ଦ କର। ଆଶା କରିବୁ ଏଇ ସେବାୟତ ଜଣକ ଶୀଘ୍ର ଭଲ ହୋଇଯାଆନ୍ତୁ, ଶୀଘ୍ର ଘରକୁ ଫେରନ୍ତୁ ଏବଂ ପ୍ରତ୍ୟେକ ସେବାୟତ ଗୋଟିଏ ଶିକ୍ଷା ପାଇ ଏ ଘଟଣାରୁ ଅନେକ କଥା ଶିଖି ଲିଙ୍ଗରାଜଙ୍କର ସେବା କିପରି ଭଲ ହେଇପାରିବ ତାକୁ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହାକୁ ଅପମାନିତ କରିବା କିମ୍ବା କାହାର ଭାବାବେଗ ସହିତ ଖେଳିବା ଆଜିର ଏଇ ପ୍ରୋଗ୍ରାମର ବା ଆଜିର ଏଇ ବିଷୟର ମୂଲ୍ୟ ନଥିଲା। କେବଳ ଆପଣଙ୍କୁ ବିଭିନ୍ନ ଦିଗ ଦେଖାଇ ଚେତାଇବା ମୋର ଗୋଟିଏ ମାତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ପ୍ରଥମ ପ୍ରସଙ୍ଗଟି ହେଉଛି ନଡ୍ଡାଙ୍କ ଗୁପ୍ତ ବୈଠକ, କଣ କହିବେ ନଡ୍ଡା? ଶେଷ ପ୍ରସଙ୍ଗ ରୋଚକ ଅଟେ, ନନାଙ୍କର ସେଇ କଥା। ନନା କହିଲେ ତ୍ରିବେଣୀରେ ବୁଡ଼ି ଜ୍ୱର ଛାଡ଼ିଗଲା, ସେ କଥା ମଧ୍ୟ ଆପଣଙ୍କ ନିକଟରେ ରଖିବି ଏଇ ବ୍ରେକ୍ ପରେ। ଆଶା କରିବି ବ୍ରେକ୍ ପରେ ଆପଣ ଆମ ସହିତ ଯୋଡ଼ି ହୋଇଥିବେ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାର ତଦନ୍ତ କଲେ ଦକ୍ଷିଣାଞ୍ଚଳ ଆରଡିସି। ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀଙ୍କୁ ପଚରାଉଚରା କରିଛନ୍ତି ଆରଡିସି। ଘଟଣାରେ ୱାର୍ଡେନ ଏବଂ ଏଏନ୍ଏମ୍କୁ ନିଲମ୍ବନ କରାଯାଇଛି। ସ୍କୁଲ ମ୍ୟାଟ୍ରନ୍ ସୁଚିତ୍ରା ଚର୍ଚ୍ଚିଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଏଏନ୍ଏମ୍ କବିତା କୁମାରୀ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ପ୍ରଧାନ ଶିକ୍ଷକ ଅଜିତ କୁମାର ମାଡ଼କାମୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ପୋଲିସର ଛାନଭିନ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ମ୍ୟାଟ୍ରିକ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ 6 ଶିକ୍ଷକ ନିଲମ୍ବିତ। ଗତ 24 ତାରିଖରେ ତିତିଲାଗଡ଼ ଉପଜିଲ୍ଲାପାଳ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ପାଇଁ ଯାଇଥିଲେ। ସେହି ସମୟରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହେଉଥିବା ଜାଣିବାକୁ ପାଇଥିଲେ। ଏହାପରେ ଉପଜିଲ୍ଲାପାଳ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ 6 ଶିକ୍ଷକ ହେଲେ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଉମେଶ ବିଶ୍ୱାଳ, ସହକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି, ପରୀକ୍ଷା କେନ୍ଦ୍ରରେ ନିୟୋଜିତ ଥିବା ଯମୁନା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମ୍ଭାର, ବାଙ୍କେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗୁରତା ୟୁପିଏସ୍ ଅଧ୍ୟକ୍ଷ ପିୟୁପିଏସ୍ ଅଧ୍ୟକ୍ଷ। ତେବେ ନିଲମ୍ବିତ ଶିକ୍ଷକଙ୍କ ମଧ୍ୟରେ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳ ଥିବାବେଳେ ଏହାର ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବିତ ଆଦେଶ ପ୍ରତ୍ୟାହାନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ମୁରିବାହାଲ ତହସିଲଦାର ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ ଦୁର୍ଘଟଣା। ଟୟୋଟା କାର୍ ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଯାଇଛି। 3ଟି ବାଇକ୍ ଏବଂ ଗୋଟିଏ କାରକୁ ଧକ୍କା ଦେଲା ଟୟୋଟା କାର୍। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଗତସିଂହପୁର ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। ଘଟଣାରେ ସମ୍ପୃକ୍ତ ଅଛନ୍ତି ଅତିରିକ୍ତ ଏସ୍ପି ସତ୍ୟସାର। ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଅତିରିକ୍ତ ଏସ୍ପି। ଡିଆଇବି କନେଷ୍ଟବଳକୁ ପଠାଇ ତାଙ୍କୁ ଧମକାଇଥିଲେ। ଗତକାଲି ତାଙ୍କ ବାପା ମାଙ୍କୁ ମଧ୍ୟ ଧମକ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଝିଅକୁ କହି କେସ୍ ଉଠାଅ, ନହେଲେ ଜୀବନରୁ ମାରିଦେବୁ। ଏସ୍ପିଙ୍କ ଜବାବ, ଚାପରେ ଆସି ଏପରି କହିଥାଇ ପାରନ୍ତି ପୀଡ଼ିତା। ପରିବାରକୁ ଦିଆଯାଇଥିବା ଧମକ ଅଭିଯୋଗର ତଦନ୍ତ କରାଯିବ। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, କେସ୍କୁ ରଫାରଫା କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀ ତଥା ଅତିରିକ୍ତ ଏସ୍ପି 25 ଲକ୍ଷ ଟଙ୍କା ଯାଚିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା, ଷ୍ଟାଡିୟମ ନିକଟକୁ ଡାକିବା, ପରିବାର ଲୋକଙ୍କୁ ଧମକ ଦେବାକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିବା ସହ ଏ କଥାରେ କିଛି ସତ୍ୟତା ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ କୋର୍ଟରେ 164ରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ବୋଲି ଏସ୍ପି କହିଛନ୍ତି। କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ଛାତ୍ରଛାତ୍ରୀଙ୍କ ଆକ୍ରମଣ।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ ଆପଣଙ୍କୁ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଓଡ଼ିଶାରେ ଆସି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି।
ତାପରେ ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହାକି ଏହି ସମ୍ପର୍କିତ ଖବର ଅଟେ। କଣ ସେ ଖବର? ନଡ୍ଡାଙ୍କ ଗୁପ୍ତ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶାରେ ଆସନ୍ତାକାଲି ଏକ ବଡ଼ ବୈଠକ, କୋର କମିଟି ବୈଠକ ନେବା ପାଇଁ ଚାହୁଁଛନ୍ତି ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ହେବା ପାଇଁ ଯାଉଛି, ଯେଉଁ ନିଷ୍ପତ୍ତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ନଡ୍ଡା କଣ ପାଇଁ ଗୁପ୍ତ ବୈଠକ କରିବେ? ଓଡ଼ିଶା ଆସିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଓଡ଼ିଶାରେ ଯେଉଁ କିଛି ପଏଣ୍ଟ ରହିଯାଉଛି, ଯେଉଁ ପଏଣ୍ଟ ଉପରେ କାମ କରିବାର ଅଛି, ଅଙ୍କ ଛିଣ୍ଡୁନି ବୋଲି କୁହାଯାଉଛି ଏବଂ ଏ ଅଙ୍କ ଛିଣ୍ଡେଇବେ ଜେପି ନଡ୍ଡା। ଦିଲ୍ଲୀରୁ ସ୍ପେଶାଲି ସେଇଥିପାଇଁ ଆସୁଛନ୍ତି। ଏ ଘଟଣା ପଛରେ ଅନେକ ଗୁଡ଼ିଏ ତର୍କ ରହିଛି। ଦର୍ଶକ ବନ୍ଧୁ, କଣ ସେ ତର୍କ? କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ସେଇ ତର୍କ ରଖିବା ପାଇଁ ଚାହିଁବି। ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତାଙ୍କ ରଣନୀତି, ରାଜ୍ୟର ନେତାମାନଙ୍କୁ ମାନିବା ପାଇଁ ପଡ଼ିବ, ତାଙ୍କର ନିର୍ଦ୍ଦେଶ ଏବଂ ତାଗିଦକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି ଏଇ କିଛି ଦିନ ମଧ୍ୟରେ ରାଜ୍ୟ ବିଜେପିରେ ଏମିତି କିଛି ଚାଲିଛି ଯାହା ବାହାରକୁ ଦିଶୁନି, କିନ୍ତୁ ସେଇ ଧୂଆଁଟି ଟିକେ ଟିକେ ବାହାରକୁ ବାହାରୁଛି। ଏବଂ ଆସନ୍ତାକାଲି ପ୍ରାୟ 4ଟା ପରେ ଜେପି ନଡ୍ଡା 2.5 ଘଣ୍ଟା ଘାଣ୍ଟିବେ ନେତାମାନଙ୍କୁ। ନେତାମାନଙ୍କୁ ବହୁତ କଥା କହିବାର ଅଛି, ନେତାମାନଙ୍କୁ ଅନେକ ଗୁଡ଼ିଏ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବାର ଅଛି, ଭୁଲ କରିଥିଲେ ତାଗିଦ ବି କରିବାର ଅଛି। କଣ ତାଗିଦ କରିବେ, କଣ କହିବେ, କୋଉ ପ୍ରକାରରେ ତାଗିଦ କରିବେ, କେଉଁ ସବୁ ଘଟଣା ରହିଗଲା, ସେଇ ଘଟଣା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରାୟ 9 ମାସର ସରକାର ପରେ ଅନେକ ଗୁଡ଼ିଏ ଅଙ୍କ ଏବେ ଛିଣ୍ଡିନି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ସରକାର କରିଛି, କିନ୍ତୁ ସରକାର କରିବା ପରେ ବି ଛୋଟ ଛୋଟ କଥା ଏମିତି ରହିଯାଉଛି, ଯେଉଁ କଥା ଗୁଡ଼ିକ ଭାରତୀୟ ଜନତା ପାର୍ଟି ରାସ୍ତାରେ ଗୋଟିଏ ଗୋଟିଏ କଣ୍ଟା ଏବଂ ଏଇ କଣ୍ଟାକୁ ଧୀରେ ଧୀରେ ବାହାର କରି ହବ ନାହିଁ। ଏଇ କଣ୍ଟାକୁ ଜୋରରେ ବାହାର କରିବା ପାଇଁ ଦିଲ୍ଲୀର କିଏ ଜଣେ ଦରକାର। ପୁଣି ଓଡ଼ିଶାରେ ପହଞ୍ଚିଛନ୍ତି ଜେପି ନଡ୍ଡା। କେଉଁ ସବୁ କଣ୍ଟା ରହିଛି, କୋଉ ସବୁ କଣ୍ଟାକୁ ଜେପି ନଡ୍ଡା କାଢିବେ, ସେଇ ପଏଣ୍ଟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେଇ ପଏଣ୍ଟ ଗୁଡ଼ିକ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ସେ ପଏଣ୍ଟ ଆପଣ ଜାଣିଛନ୍ତି? ଜାନୁଆରୀ ମାସରୁ ପ୍ରାୟ ମାର୍ଚ୍ଚ ମାସ ହବାର ଅଛି। ଆଜି ହବ, କାଲି ହବ, 15 ଦିନ ପରେ ହବ, 20 ଦିନ ପରେ ହବ, ଏମିତି ଅନେକ ଥର କୁହାଯାଉଛି ରାଜ୍ୟ ସଭାପତି ଚୟନ କରାଯିବ। କିନ୍ତୁ ରାଜ୍ୟ ସଭାପତି ଚୟନରେ କୋଉଠି ଗୋଟିଏ ପେଞ୍ଚ ରହିଯାଇଛି। କୁହାଯାଉଛି, ଆଲୋଚନା ହଉଛି ଯେ କଣ ଗୋଟିଏ ସମୀକରଣ ରହିଛି, ସହମତି ପ୍ରକାଶ ପାଉନାହିଁ। ଜେପି ନଡ୍ଡା ଆସି ସେଇ କାମ ପ୍ରଥମେ କରିବେ ଯେ ଶୀଘ୍ର ରାଜ୍ୟ ସଭାପତି ଚୟନ ପ୍ରକ୍ରିୟାକୁ ଆଗକୁ ନିଅ, ଯାହା ସହମତି ହଉନାହିଁ ଆଜି ସହମତି ମୋ ଆଗରେ ପ୍ରକାଶ କର, କୁହାଯାଉଛି, ଆଲୋଚନା କରାଯାଉଛି। ଦର୍ଶକ, ଦ୍ୱିତୀୟ ପଏଣ୍ଟ, ନିଗମ, ବୋର୍ଡ ଏବଂ କମିଶନ ଏବେ ପର୍ଯ୍ୟନ୍ତ ଗଠନ ହୋଇପାରିଲା ନାହିଁ। କୁହାଯାଉଛି ଯେତେବେଳେ ସରକାରକୁ ଆସି ଯାଇଛନ୍ତି, ପିପଲ ଅଫ ମେନିର ସମସ୍ୟା ହୋଇଛି, ପ୍ରୋବ୍ଲେମ ଅଫ ପ୍ଲେଣ୍ଟି। ବହୁତ ନେତା ଅଛନ୍ତି, କାହାକୁ କଣ ଦେବେ, ଅନେକ ସମୟରେ ଅନେକ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡେ। କିନ୍ତୁ କୁହାଯାଉଛି ଯେ କେଭି ସିଂଦେଓଙ୍କ ଘରେ ସବୁ ନିଷ୍ପତ୍ତି ଫାଇନାଲ ହେଇଯାଇଛି, ଆଉ ସହମତି ଅସହମତି ନୁହେଁ। ଜେପି ନଡ୍ଡା ଆସିବେ, ମୋହର ମାରିବେ ଯେ ଯାହା କରାଯାଇଛି ଘୋଷଣା କରିଦିଅ, ଦେଖାଯିବ ଆଗକୁ କଣ ହବ, ମୁଁ ଅଛି। ତୃତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଆହୁରି 6 ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଦଶହରା ପରେ କୁହାଯାଉଥିଲା, ଜାନୁଆରୀ ପରେ କୁହାଯାଉଥିଲା, କୁହାଯାଉଛି ରାଜ୍ୟ ସଭାପତି ଚୟନ ହେଇସାରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହେଇପାରେ। ଏ ପ୍ରକ୍ରିୟାକୁ ଆରମ୍ଭ କରି ଯାଇପାରନ୍ତି ଜେପି ନଡ୍ଡା। ଏହି ସମୟରେ ଜେପି ନଡ୍ଡା ପଚାରି ପାରନ୍ତି ଯେ ଏଇ 8 ମାସରେ କଣ କରିଛ କୁହ, ରିପୋର୍ଟ ପ୍ରଦାନ କର। କୁହାଯାଉଛି ତୃଣମୂଳ ସ୍ତରରେ ଅନେକ ଗୁଡ଼ିଏ କଥା ଦେଖିବା ପାଇଁ ମିଳିଲାଣି, ଅନେକ ଗୁଡ଼ିଏ ଘଟଣା ଲୋକମାନଙ୍କ ପାଖକୁ ପହଞ୍ଚିଲାଣି, ସେଇ କଥା ମଧ୍ୟ ସେ ନଜରରେ ରଖିପାରନ୍ତି। ଅନ୍ୟପଟେ ଜେପି ନଡ୍ଡା କହିପାରନ୍ତି ଯେ ବିରୋଧୀ ଏବେ ଦୁର୍ବଳ ନାହାନ୍ତି। 51ଟି ସିଟ୍ ଧରି ବିଜୁ ଜନତା ଦଳ ରହିଛି, ଯେ 24 ବର୍ଷ ରାଜ୍ୟରେ ଶାସନ କରିଛି ଆଉ ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି। ଅନ୍ୟପଟେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ଶକ୍ତି ଭରିଲାଣି। ଭାରତୀୟ ଜନତା ପାର୍ଟିକୁ ସିରିୟସ ହେବା ପାଇଁ ପଡ଼ିବ ଏବଂ ବିରୋଧୀଙ୍କୁ ଯଦି ଦୁର୍ବଳ ଭାବିବେ, ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଯାଇପାରେ। ଜେପି ନଡ୍ଡା ଏହି ମନ୍ତ୍ର ଦେଇପାରନ୍ତି। ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାଜନୈତିକ ସମୀକ୍ଷକ। ରବି ବାବୁ, ବୁଝିବା ପାଇଁ ଚେଷ୍ଟା କରିବି ଯେ ଜେପି ନଡ୍ଡା ସତରେ ଓଡ଼ିଶାର ନେତାମାନଙ୍କୁ ତାଗିଦ କରିବେ କି ଯେ ଯାହା ବିଶୃଙ୍ଖଳା କଲ କଲ, ଆଉ ଚଳିବ ନାହିଁ?
ଉପରେ ସେ ନିଶ୍ଚୟ କହିବେ। ଆପଣ ଦେଖିଥିବେ, ଗଲା ବିଧାନସଭା ସମୟରେ ମଧ୍ୟ ବି ନିଜେ ନବୀନ ପଟ୍ଟନାୟକ ଯାହା କହିଲେ, ବସଷ୍ଟାଣ୍ଡ ବଡ ପାଠ ଶୁଣ ଯୋଉ କଥା କହିଲେ, ତା ଅର୍ଥ କୋଉ କ୍ଷେତ୍ରରେ କାମ ଗୁଡିକ ଠିକ ଭାବରେ ହେଇପାରୁନି। ଆଉ କେତେ ଗୁଡିକ ବକ୍ତବ୍ୟ ଯାହା କହିଲି ମନ୍ତ୍ରୀମାନେ ଦଉଛନ୍ତି ବା ଅନେକ ସମୟରେ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ମାଧ୍ୟମରେ କିଛି କଥା ଲୋକଙ୍କ ଭିତରକୁ ଯାଉଛି, ଯୋଉଥିରେ କି ସରକାରଙ୍କର ଭାବମୂର୍ତ୍ତି ବୃଦ୍ଧିରେ, ଯଦି ସରକାର କିଛି କାମ କରିଛନ୍ତି, ଯେମିତି ସୁଭଦ୍ରା ହଉ କି ଚାଷୀମାନଙ୍କ କଥା ହଉ, କିନ୍ତୁ ସେ କାମର ସୁଫଳଟା ଲୋକଙ୍କ ଟିକେ ପହଞ୍ଚୁନି, କାହିଁକି ନା ଲୋକଙ୍କ ଭିତରେ ଭଲ ପଜିଟିଭ ବାର୍ତ୍ତା ସରକାର ବିଷୟରେ ଯାଇପାରୁନି। ଯଦିଓ ମୁଖ୍ୟମନ୍ତ୍ରୀ ବହୁତ ସକ୍ରିୟ ଅଛନ୍ତି, ବହୁତ ପ୍ରକାର ଚେଷ୍ଟା କରୁଛନ୍ତି, ବହୁତ ସମୟ କାମ କରୁଛନ୍ତି, କିନ୍ତୁ ତଥାପି ଲୋକଙ୍କ ଭିତରେ ଅନ୍ୟ ମନ୍ତ୍ରୀମାନଙ୍କ ଆଚରଣ ସବୁ ନେଇକି ଯଦି ଦେଖିବେ ଆପଣ, ଗୋଟେ ଭଲ ବାର୍ତ୍ତା ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ 8 ମାସ ଭିତରେ ଯାଇପାରିଲାନି ଯେ ଇଏ ଗୋଟେ ଭଲ ସରକାର, ଗୋଟେ ବିକଳ୍ପ ସରକାର। ବର୍ତ୍ତମାନ ଏବେ ମଧ୍ୟ ଲୋକମାନେ ନବୀନ ପଟ୍ଟନାୟକ ସରକାର କଥା ଭାବୁଛନ୍ତି। କାହିଁ ଭାବୁଛନ୍ତି ନା ଏଇ ସରକାର ସେଇ ଅନୁସାରେ କାମ ଅନେକ ବିଷୟରେ କରିପାରୁନି। ତେଣୁ ସେଇଟା ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ଅଛି, ମୁଁ ଭାବୁଛି ଯେତେ ଜେପି ନଡ୍ଡା ଆସିଛନ୍ତି, ତାଙ୍କ ପାଖରେ ସବୁ ତଥ୍ୟ ଅଛି। କେନ୍ଦ୍ରୀୟ ନେତୃତ୍ୱ ପାଖରେ ମଧ୍ୟ ତଥ୍ୟ ସେ ନ ପହଞ୍ଚୁ ନାହିଁ। ଯେହେତୁ ରାଜ୍ୟ ସଭାପତି ଚୟନ ହେଇପାରୁନି, କାହିଁ ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ଚୟନ ହେଇପାରୁନି? କାହିଁ ଗୋଟେ ସହମତି ହେଇପାରୁନି? କାହିଁ ସହମତି ହେଇପାରୁନି? କଣ ଅସୁବିଧା ଅଛି? ଏ କଥା ମଧ୍ୟ ସିଏ କହିବେ। ଆଉ ନିଗମ ଗୁଡ଼ିକ କଥା ତ କାଲି ଯାହା ନିଷ୍ପତ୍ତି ହେଇଛି, ତମେ କର, ନିଗମ ଯୋଉ ତାକୁ ଘୋଷଣା କର, କ୍ୟାବିନେଟ ଏକ୍ସପାନସନ ମଧ୍ୟ ଯୋଉ କରିବା କଥା, କାହାକୁ ନବା କଥା ନିଅ, କିନ୍ତୁ ସରକାର କାମ କର। ବିରୋଧୀ ପକ୍ଷ ଯାହା କହିଲେ ବହୁତ ଶକ୍ତିଶାଳୀ, ଯାହା କହିଲେ ମଧ୍ୟ ବିରୋଧୀ ପକ୍ଷରେ 51 ବିଧାୟକ ଅଛନ୍ତି। ସରକାର ଗୋଟେ ବହୁତ ଶକ୍ତିଶାଳୀ ସରକାର ବୋଲି ଭାବିବା ଉଚିତ ନୁହଁ। ନୂଆ ସରକାର, ତାକୁ କିପରି ଭାବରେ ନେବାକୁ ପଡିବ, ଆମେ ତ ବରାବର ଯେତେବେଳେ ଆଲୋଚନା କରୁ ସେ କଥା କହୁଛୁ ଯେ ଏତେ ଗୁଡା ସୁଯୋଗ ଅଛି, କାରଣ ଗଲା 24 ବର୍ଷ ସରକାର ବି ତାଙ୍କ ଭିତରେ ବହୁତ ସେମାନେ ବଦନାମ ହେଇଥିଲେ ବୋଲି ଲୋକମାନେ ତାଙ୍କୁ କ୍ଷମତାଚ୍ୟୁତ କରିଛନ୍ତି। କିନ୍ତୁ ଖେଳା ପରେ ମାନେ ଠିକ ଭାବରେ କାମ ନ କରିବେ, ଲୋକ ପୁରୁଣା କଥାକୁ ଭାବିବେ। ଲୋକ ପୁରୁଣା କଥାକୁ ଭାବିଲା ବେଳକୁ ଅସୁବିଧା ପଡିବ। ଦଳ ସକ୍ରିୟ ବି ଅଛି, ବିଜେଡି ନବୀନ ପଟ୍ଟନାୟକ ଏବେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ଭାବରେ ଆସୁଛନ୍ତି। ତ ସେଇ ଦୃଷ୍ଟିରୁ ଠିକ ଭାବରେ ଜେପି ନଡ୍ଡା ଠିକ ଭାବରେ ଯୋଉ ଯୋଉ ଦୁର୍ବଳତା ଗୁଡ଼ିକ ଅଛି, ଯୋଉ ଯୋଉ ଅସୁବିଧା ଗୁଡ଼ିକ ଅଛି, ତାକୁ ପଏଣ୍ଟ ଆଉଟ କରିଛନ୍ତି। ସେଗୁଡା ଦୂର କରିବା ଦିଗରେ ଆଜି ଯୋଉ ବୈଠକ ହବ, ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ବୋଲି ଭାବୁଛି ମୁଁ, ଯୋଉଥିରେ କି ଏମାନେ କାମ କରିପାରିବେ ଏବଂ ସହମତି ଭିତରେ କାମ କରିବେ, ସହଯୋଗ ଭିତରେ କାମ କରିବେ, ସମନ୍ୱୟ ସ୍ଥାପିତ ହବ। ଅନେକ ସମୟରେ ମନ୍ତ୍ରୀମାନଙ୍କ ଭିତରେ ମଧ୍ୟ ସମନ୍ୱୟ
ବହୁତ ଦରକାର ଅଛି ରବି ବାବୁ, ସମନ୍ୱୟର ଆବଶ୍ୟକତା ରହିଛି। ଯୋଉ କଥା ଆପଣ କହୁଥିଲେ, ଯଦି ଭଲରେ କାମ ନ କରିବେ ପୁଣି ପୂର୍ବ କଥା ମନେ ପକେଇବେ ଲୋକମାନେ। ଜେପି ନଡ୍ଡା ଏଇ କଥା କହିପାରନ୍ତି। ବହୁତ ଧନ୍ୟବାଦ ରବି ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଜେପି ନଡ୍ଡା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଏବଂ କହିବେ ଯେ ଆଗରୁ ଯାହା କରିଛ କରିଛ, ଏବେ କାମ କରିବା ଆରମ୍ଭ କର। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନନାଙ୍କ କଥା କହିବି। ନନା ସବୁବେଳେ ରୋଚକ ଖବର ହୋଇ ରୁହନ୍ତି ଏବଂ ରୋଚକ ଖବରରେ ରୁହନ୍ତି। ନନା ମାନେ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ମୁଁ ପୁଣି ଥରେ କହିବି ଯେ ଆମେ କୌଣସି ଅନ୍ଧବିଶ୍ୱାସ ଆପଣଙ୍କ ନିକଟରେ ପ୍ରଚାର କରିବା ପାଇଁ ଚାହୁଁନାହୁଁ। ଜଣେ ନେତା ଯାହା କହିଛନ୍ତି ତାହା କେବଳ ଆପଣଙ୍କ ନିକଟରେ ରଖୁଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଗତକାଲି କୁମ୍ଭ ସ୍ନାନର ଶେଷ ଦିନ ଥିଲା ଏବଂ କୁମ୍ଭ ସ୍ନାନର ଶେଷ ଦିନରେ ପ୍ରତାପ ଷଡ଼ଙ୍ଗୀ ଏମିତି ଗୋଟିଏ କଥା କହିଛନ୍ତି ଯାହା ଅତ୍ୟନ୍ତ ରୋଚକ ଅଟେ। ସେ କହିଲେ ଯେ ମୁଁ ଟ୍ରେନରେ ଯାଉଥିଲି, ଟ୍ରେନରେ ଗଲାବେଳକୁ ମୋ ଦେହରେ ବହୁତ ଜ୍ୱର ଥିଲା, ପ୍ରାୟ 2 ଦିନ ଧରି ମୁଁ ଜ୍ୱରରେ ପ୍ରପୀଡ଼ିତ ଥିଲି। ତାପରେ ସେ କହିଲେ ଯେ ମୋର ହଠାତ୍ ପେଟ ଖରାପ ହୋଇଯାଇଥିଲା ଏବଂ ପ୍ରାୟ 16-17ଟି ଝାଡ଼ା ହେଇଥିଲା। ତାପରେ ସେ ତ୍ରିବେଣୀ ସଙ୍ଗମକୁ ଗଲେ ଏବଂ ତ୍ରିବେଣୀ ସଙ୍ଗମରେ 108ରୁ ଅଧିକ ଥର ବୁଡ଼ ପକେଇଲେ ଏବଂ 108ରୁ ଅଧିକ ଥର ବୁଡ଼ ପକେଇ ବାହାରିବା ପରେ ତାଙ୍କର କୁଆଡ଼େ ସବୁ ରୋଗ ଭଲ ହେଇଯାଇଥିଲା। ନା ତାଙ୍କ ଶରୀରରେ ଜ୍ୱର ଥିଲା, ନା ତାଙ୍କର ଯେଉଁ ପେଟ ଖରାପ ହୋଇଥିଲା ତାହା ହୋଇଥିଲା। ଏହା ନନା ନିଜେ କହିଛନ୍ତି। ନନାଙ୍କର ଏ କଥା ରେକର୍ଡ ମଧ୍ୟ ହୋଇଛି, ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବଂ ସେ କଣ ପ୍ରତିକ୍ରିୟା ଦେଇଥିଲେ, କେମିତି କହିଥିଲେ, ସେ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, କାରଣ ନନାଙ୍କର ଏକଥା ରୋଚକ ଅଟେ ଯେ ଜ୍ୱର ହଉଥିଲା, ଝାଡ଼ା ହଉଥିଲା, ତ୍ରିବେଣୀ ସଙ୍ଗମରେ 108 ବୁଡ଼ ପକେଇବା ପରେ ଜ୍ୱର ଝାଡ଼ା ଛାଡ଼ିଗଲା। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମାରି ହେବ, ଦେହ କାଲୁଆ ହେଇଯିବନି?
ମୋର ତ କାଲୁଆ ହେଲାନି। ମୋର ପୂର୍ବ ଦିନ ଦେହଟା ଖରାପ ହେଇଥିଲା, ଝାଡ଼ା ଜୋର ହେଲା। ମୁଁ ରାତି ସାରା ଚିନ୍ତା କଲି କି ଡାକି ବୋଲି ଭାବିଲି, ମୁଁ କିଏ ଥିଲେ, ମୁଁ ତାଙ୍କୁ ଡାକିଲି, ସେ ଆଉ ଗୋଟେ ଟ୍ରେନ୍ରେ ଥିଲେ। ସେଠୁ ମୁଁ ଜଣ କହିଲା, ଫୋନ୍ କଲା, କହିଲା ଦେହ ଭଲ ଅଛି ନା? ମାନେ ଝାଡ଼ା ଜୋର ହେଇ ଚାଲିଛି, ମୁଁ ତ କିଛି ଅଖାଦ୍ୟ ଖାଇନି, ଯାହା ଟ୍ରେନ୍ରେ ଟିକେ ଖାଇଥିଲି, କାହିଁ ଦେଲା କେଜାଣି। କହିଲା ତାହେଲେ ମେଡ଼ିସିନ ମଗା, ଦେଖିବା ସକାଳୁ ହବ। 15-16 ଥର ଝାଡ଼ା ହେଲା। ସକାଳୁ ଏମାନେ କହିଲେ ଯାଇକି ମେଡ଼ିସିନ ଚାଲ, ଆଗେ ଗଙ୍ଗାରେ ସ୍ନାନ କରି ଆସିବା। ଗଙ୍ଗାରେ ସ୍ନାନ କଲୁ। ସେଠି ଆମ ବାଚସ୍ପତି ଆଉ ତାଙ୍କ ଝିଅ ଯାଇଥିଲେ ଦେଖାଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ ଦେଖାଲା। ଗଙ୍ଗାରେ ମୁଁ ସ୍ନାନ କଲି 2 ଘଣ୍ଟା ପାଖାପାଖି।
ମାନେ ଜ୍ୱର ହେଇଥିଲା, ଦେହ ସୁସ୍ଥ ହେଇଗଲେ।
ବୁଡ଼ ମାରିଲେ ସାର୍ ଠିକ ହେଇଗଲା। ଉଠିଲା ପରେ ତ ଆଉ କିଛି ନାହିଁ। ତାପରେ କହିଲେ ଔଷଧ, ମୁଁ ଆଉ ମେଡ଼ିସିନ ଦରକାର ନାହିଁ।
ଏଇଟା 108।
ତାଙ୍କ ବିଶ୍ୱାସକୁ ଆମେ ସମ୍ମାନ କରୁଛୁ, କିନ୍ତୁ ଏହା ଯେ ସମସ୍ତଙ୍କ କ୍ଷେତ୍ରରେ ହେବ ତାହା ନୁହେଁ। ନନାଙ୍କ ଏ କଥା ନିଶ୍ଚିତ ରୋଚକ ଅଟେ, କେତେ ଯୁକ୍ତିକର ତାହା ଆପଣମାନେ ବିଚାର କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।